ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 1 ତାରିଖ ଏପ୍ରିଲ ମାସ, ବୁଧବାର। ଚାଲନ୍ତୁ ନଜର ପକାଇବା କିଛି ଖବର ଉପରେ, ଯାହାକି ଆପଣଙ୍କର ଜାଣିବା ଆଜିର ପ୍ରଥମ ମୁଖ୍ୟ ଖବର। ନଜର ରଖନ୍ତୁ, ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତ। ଦୁବାଇରୁ ଫେରିଥିବା ଏହି ଯୁବକ ନମୁନା ପଜିଟିଭ ଆସିଲା। ପୂର୍ବରୁ 3 ଜଣ ପଜିଟିଭ ଥିବାବେଳେ ଆଉ ଜଣେ ଚିହ୍ନଟ ହୋଇଛନ୍ତି। ଗତକାଲି ଭଦ୍ରକ ଜିଲ୍ଲାର ଜଣେ ଯୁବକଙ୍କଠାରେ ଚିହ୍ନଟ ହୋଇଛି କରୋନା ପଜିଟିଭ। ଏହା ଏକ ବଡ଼ ଖବର। ଜଣେ 29 ବର୍ଷୀୟ ଯୁବକଙ୍କଠାରେ ମିଳିଲା କରୋନା ଭୂତାଣୁ। ଓଡ଼ିଶାରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4କୁ ଛୁଇଁଛି। ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯିଏକି ତାଙ୍କ ବୟସ 29 ବର୍ଷ, ତାଙ୍କ ଘର ଭଦ୍ରକ ଜିଲ୍ଲାରେ ବୋଲି ଯାହା ସୂଚନା ମିଳିଛି। 3 ଜଣ କରୋନା ଆକ୍ରାନ୍ତ ଭୂତାଣୁ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଭଦ୍ରକ ଜିଲ୍ଲାରେ ଆଉ ଜଣେ ଯୁବକଙ୍କଠାରେ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମିଶି ବର୍ତ୍ତମାନ 4 ଜଣଙ୍କୁ କରୋନା ଆକ୍ରାନ୍ତ ବୋଲି ଚିହ୍ନଟ କରାଯାଇ। ନଜର ପକାନ୍ତୁ ଆଉ ଏକ ମୁଖ୍ୟ ଖବର ଉପରେ। ଭାରତରେ କରୋନାର ମୃତ ସଂଖ୍ୟା 32କୁ ପହଞ୍ଚିଛି ଏବଂ ଆକ୍ରାନ୍ତ 1200ରୁ ଅଧିକ। ବର୍ତ୍ତମାନ ସୁଦ୍ଧା ଭାରତରେ କରୋନାରେ ମୃତ୍ୟୁ ସଂଖ୍ୟା 32କୁ ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତ 1200ରୁ ଅଧିକ ହୋଇଛି। ମହାରାଷ୍ଟ୍ରରେ ଅଧିକ ଏମିତି ମୃତ ଘଟଣା ଆସୁଥିବା ବେଳେ ବର୍ତ୍ତମାନ କରୋନା ଭାଇରସକୁ ନେଇ ଭାରତରେ ଏମିତି ଏକ ଦୁଃଖଦ ଛାୟା ସୃଷ୍ଟି ହେଇଛି, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏ କରୋନା ଭାଇରସ ବର୍ତ୍ତମାନ ବିଶ୍ୱକୁ ଏତେ ସଙ୍କଟାପନ୍ନ ଅବସ୍ଥା ରଖିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତରେ ମଧ୍ୟ 32 ଜଣ ମୃତ ହୋଇଥିବା ବେଳେ ଆକ୍ରାନ୍ତ 1200ରୁ ଅଧିକ ଜଣ ହୋଇସାରିଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଫ୍ରାନ୍ସରେ ମହାମାରୀର ମୃତ୍ୟୁ ତାଣ୍ଡବ। ମହାମାରୀ ସଂକ୍ରମଣ ଯୋଗୁଁ ଫ୍ରାନ୍ସରେ ମୃତ୍ୟୁର ତାଣ୍ଡବ ଜାରି ରହିଛି ଆମେରିକା ପରି। ଏହି ମଧ୍ୟରେ ଏଠାରେ ମୃତ୍ୟୁ ସଂଖ୍ୟା 3000ରୁ ଅଧିକ ଥିବାବେଳେ ଗୋଟେ ଦିନରେ ଏଠାରେ 418 ଜଣଙ୍କର ମୃତ୍ୟୁ ଘଟିଛି। ଏ ଦେଶରେ 21,000 ସଂକ୍ରମିତ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ 5000ରୁ ଅଧିକ ଜଣଙ୍କର ଅବସ୍ଥା ଗୁରୁତର ଥିବା କୁହାଯାଉଛି। ଫ୍ରାନ୍ସରେ ଜାରି ରହିଥିବା ଏଭଳି ପରିସ୍ଥିତି ପାଇଁ ଫେବୃଆରୀ 18ର ସାମୂହିକ ପ୍ରାର୍ଥନା ଦାୟୀ ବୋଲି ଅନୁମାନ କରାଯାଉଛି। ଏହି ସମ୍ପର୍କରେ ଏପର୍ଯ୍ୟନ୍ତ ସରକାର ମୁହଁ ଖୋଲିଛନ୍ତି। ପ୍ରତିବର୍ଷ ମୂଲ୍ୟ ହାଉସ୍ଥିତ ଚର୍ଚ୍ଚରେ ଏକ ସପ୍ତାହ ବ୍ୟାପୀ ସମୂହ ପ୍ରାର୍ଥନାରେ ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ଏହି ପ୍ରାର୍ଥନା ଯୋଗୁଁ ଫ୍ରାନ୍ସରେ ମହାମାରୀ ରୂପ ନେଇଛି। ଏଥିରେ ଦେଶ ବିଦେଶରୁ ବହୁ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ଯୋଗ ଦେଇଥିଲେ। ସାମୂହିକ ପ୍ରାର୍ଥନାରେ 2500ରୁ ଅଧିକ ଲୋକ ମହାମାରୀ ଦ୍ୱାରା ସଂକ୍ରମିତ ହୋଇଥିବା ସରକାରଙ୍କୁ କହିଛନ୍ତି। ଏଥିମଧ୍ୟରେ ଫ୍ରାନ୍ସରେ ମୃତ୍ୟୁ ସଂଖ୍ୟା 3000ରୁ ଅତିକ୍ରମ କରିସାରିଛି। ନଜର ପକାନ୍ତୁ ଆଉ ଏକ ମୁଖ୍ୟ ଖବର ଉପରେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆସିଛି ଏପ୍ରିଲ ଫୁଲ, କିନ୍ତୁ ଏହି ଏପ୍ରିଲ ଫୁଲର ଜୋକକୁ ପୋଲିସ ମନା କରିଦେଇଛି ଠକ୍ ଠକ୍। ସବୁଥର ପରି ଏଥର ଏପ୍ରିଲ 1ରେ ଏପ୍ରିଲ ଫୁଲ ଜୋକ୍ ଚଳିବ ନାହିଁ ବୋଲି ଦର୍ଶାଇ ଦେଇଛନ୍ତି ପୋଲିସ। ଚଳିତ ଥର ସ୍ଥିତି ସମ୍ବେଦନଶୀଳ ଥିବାରୁ ମହାରାଷ୍ଟ୍ରର ପୁଣେ ପୁଲିସ ଏପରି ତାଗିଦ କରିଛି। ପୋଲିସ ପକ୍ଷରୁ କୁହାଯାଇଛି, ଏପ୍ରିଲ ଫୁଲ ନାମରେ ଗୁଜବ ବା କୌଣସି ପ୍ରକାର ମିଛ ଖବର ପ୍ରଚାର କରାଯାଇ ପାରିବ ନାହିଁ, କାରଣ ଏଥର ସୋସିଆଲ ମିଡିଆରେ ଆପତ୍ତିଜନକ ପ୍ରାଙ୍କ ଭିଡିଓ ଭଳି ପୋଷ୍ଟ କଲେ ତାଙ୍କ ମଧ୍ୟରେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଜଣେ ପୋଲିସ ପକ୍ଷରୁ କୁହାଯାଇଛି, ଏପ୍ରିଲ 1 ଲୋକ ସାଙ୍ଗ, ପରିବାର ଲୋକ, ଭାଇ ଭଉଣୀଙ୍କ ସହିତ ଏପରି ସିରିୟସ ମଜା କରିଥାନ୍ତି, କିନ୍ତୁ ଏଥର କରୋନା ମହାମାରୀ ପାଇଁ ଦେଶରେ ଏବେ ଲକଡାଉନ ଜାରି ରହିଛି। ଏଭଳି ମଜା ଅନ୍ୟ କାହା ପାଇଁ କ୍ଷତି ନ ଆଣୁ ବୋଲି ଦର୍ଶାଇ ଦେଇଛନ୍ତି। ତେଣୁ ଏଥର ଏପ୍ରିଲ ଫୁଲ ହବାକୁ ମନା କରିଦେଇଛନ୍ତି। ଏପ୍ରିଲ ଫୁଲ ଜୋକକୁ ପୋଲିସର ରୋକଠୋକ ମନା। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଜୁନ ଶେଷ ଯାଏ ବଢିଲା ଲର୍ଣ୍ଣିଂ ଲାଇସେନ୍ସ ଏବଂ ପଲ୍ୟୁସନର ସାର୍ଟିଫିକେଟ। କରୋନା ଲକଡାଉନକୁ ଦୃଷ୍ଟିରେ ରଖି ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ ଏବଂ ଗାଡ଼ିର ପରମିଟ୍ ଆଦି ନବୀକରଣ କରାଇବାର ଅବଧିକୁ କେନ୍ଦ୍ର ସରକାର ପରିବହନ ମନ୍ତ୍ରାଳୟ ଜୁନ ମାସ ଶେଷ ବା ଜୁନ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିବା ବେଳେ ରାଜ୍ୟ ସରକାର ଲର୍ଣ୍ଣିଂ ଲାଇସେନ୍ସ ଏବଂ ପ୍ରଦୂଷଣ ସାର୍ଟିଫିକେଟର ବୈଧତାକୁ ଜୁନ ମାସ 30 ଯାଏ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏନେଇ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି। ଏହି ଟ୍ୱିଟ୍ରେ କୁହାଯାଇଛି, କେନ୍ଦ୍ର ସରକାର ଫିଟନେସ୍, ପଞ୍ଜୀକରଣ, ପରମିଟ୍ ଏବଂ ଡିଏଲ୍ ଆଦିର ବୈଧତାକୁ ଜୁନ 30 ପର୍ଯ୍ୟନ୍ତ ବଢ଼ାଇ ପାରିବେ। ଯଦିଓ ଏଥିରେ ନିର୍ଦ୍ଦିଷ୍ଟ ଭାବେ କିଛି ଉଲ୍ଲେଖ କରାନାହିଁ, ତଥାପି ଆମେ ଓଡ଼ିଶାର ଲର୍ଣ୍ଣିଂ ଲାଇସେନ୍ସ ଏବଂ ପଲ୍ୟୁସନ ସାର୍ଟିଫିକେଟର ଅବଧିକୁ ଜୁନ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛୁ। କେନ୍ଦ୍ର ପରିବହନ ମନ୍ତ୍ରଣାଳୟର ନିଷ୍ପତ୍ତି ପ୍ରକାରେ 1 ଫେବୃଆରୀ 2020 ପରେ ଜୁନ 30 ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ ଏବଂ ଗାଡ଼ି ପରମିଟ୍ ଆଦିର ଅବଧି ସରିଥିଲା ମଧ୍ୟ ଏସବୁକୁ ବୈଧ ବୋଲି ବିଚାର କରାଯାଇଥିଲା। ଏସବୁ କରୋନା ସଂକ୍ରମଣ ବା କରୋନା ମହାମାରୀ ପାଇଁ ଏସବୁ ଅବଧି ଘଟୁଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। କରୋନା ଭାଇରସ ବା ଏ ମହାମାରୀର ସଂକ୍ରମଣ ପାଇଁ ବାରମ୍ବାର ଟିଭିରେ ସିରିଏଲ ଦେଉନାହିଁ, କିନ୍ତୁ ଆଗ ଭଳି ଯେହେତୁ ସହି କରୋନା ଭାଇରସ ବା ଏ କରୋନା ମହାମାରୀ ପାଇଁ ଦୂରଦର୍ଶନରେ ଦେଖିବାକୁ ପାଉଛନ୍ତି ମହାଭାରତ ଏବଂ ରାମାୟଣ ପରି କିଛି ନାମୀ ଦାମୀ ଭଲ ଭଲ ସିରିଏଲ। ପୁଣି ଗୋଟିଏ ସିରିଏଲ ଆଜି ଆରମ୍ଭ ହେବାକୁ ଯାଉଛି, ଯାହା ଆପଣଙ୍କର ଲୋକପ୍ରିୟ ଧାରାବାହିକ ଶକ୍ତିମାନ। ଆଜି ଦିନ 1 ଠାରୁ ଆପଣମାନେ ଦେଖିପାରିବେ ଦୂରଦର୍ଶନ ଚ୍ୟାନେଲରେ। ନଜର ପକାନ୍ତୁ ଆଉ ଏକ ମୁଖ୍ୟ ଖବର ଉପରେ। 2 ମାସ ପର୍ଯ୍ୟନ୍ତ ମାଗଣାରେ ଦେଖିପାରିବେ ଷ୍ଟାର କଲର ସହିତ ଜି ସୋନି ଚ୍ୟାନେଲ। ଆରବିଏଫ କଲା ଏହି ଘୋଷଣା। ମହାମାରୀ ସଂକ୍ରମଣ ଯୋଗୁଁ ସାରା ଭାରତରେ ଅଚଳାବସ୍ଥା ସୃଷ୍ଟି ହୋଇଥିବା ବେଳେ ଏହାକୁ ରୋକିବା ପାଇଁ ସରକାର ପକ୍ଷରୁ 21 ଦିନିଆ ଲକଡାଉନ ଜାରି କରାଯାଇଛି। ଏହି ଲକଡାଉନ ଯୋଗୁଁ ସୁଟିଂ ମଧ୍ୟ ହୋଇପାରୁନି। ତେଣୁ ଡିଡି 1 ଏବଂ ଡିଡି 2 ର ଲୋକପ୍ରିୟ ଧାରାବାହିକ ରାମାୟଣ ଏବଂ ମହାଭାରତ ପରେ ପରେ ଆଜି ଆରମ୍ଭ ହେବାକୁ ଯାଉଅଛି ଶକ୍ତିମାନ। ଲୋକେ ଘରେ ବସି ବୋର ନ ହେବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଦେଉଅଛି ଆପଣଙ୍କର ଦୂରଦର୍ଶନରେ। ସେଥିପାଇଁ 2 ମାସ ପର୍ଯ୍ୟନ୍ତ ମାଗଣାରେ ଜି ସୋନି ଏବଂ ଷ୍ଟାର କଲର୍ସ ଦେଖିବା ପାଇଁ ଆଇବିଏଫ କରିଛି ଘୋଷଣା। ଆସନ୍ତୁ ନଜର ପକାଇବା ଆଉ ଏକ ଖବର ଉପରେ। ଦେଶରେ ବଢିବନି ଲକଡାଉନ ଅବଧି। ଏହି 21 ଦିନ, ଯାହାକି ଏପ୍ରିଲ 14 ପର୍ଯ୍ୟନ୍ତ ଥିବା ଅବଧିକୁ ଆଉ ପାରିବେନି ବୋଲି ଖବର ଚାଲିଛି। 21 ଦିନ ପରେ ଦେଶରେ ଆଉ ବଢ଼ି ନପାରେ ଲକଡାଉନର ଅବଧି। କେନ୍ଦ୍ର କ୍ୟାବିନେଟ୍ ସଚିବ ଆଜି କହିଛନ୍ତି, ସରକାର ତାଲାବନ୍ଦ ଅବଧି ବୃଦ୍ଧି କରିବା ନେଇ ବର୍ତ୍ତମାନ କୌଣସି ଯୋଜନା କରିନାହାନ୍ତି। କରୋନା ଭୂତାଣୁ ପାଇଁ ସରକାର ଆଗୁଆ 3 ମାସ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଘୋଷଣା କରୁଥିବା ବେଳେ ଅଧିକାଂଶ ଆଶଙ୍କା କରିଥିଲେ ଯେ ତାଲାବନ୍ଦ ନିଷ୍ପତ୍ତି ମଧ୍ୟ ଆହୁରି ବୃଦ୍ଧି ପାଇବ। ହେଲେ ଏଭଳି ଆଶଙ୍କା ଭୁଲ ବୋଲି କହିଛନ୍ତି କେନ୍ଦ୍ର ସରକାର। ସୋସିଆଲ ମିଡିଆରୁ ଆରମ୍ଭ କରି କେତେକ ପ୍ରମୁଖ ଗଣମାଧ୍ୟମରେ ଜୋରଦାର ପ୍ରଚାର ଚାଲିଥିଲା ଯେ 21 ଦିନିଆ ତାଲାବନ୍ଦକୁ ବୃଦ୍ଧି କରିପାରନ୍ତି ମୋଦି ସରକାର। ହେଲେ ଏଭଳି ଆଶଙ୍କା ଭୁଲ ବୋଲି କହିଛନ୍ତି କେନ୍ଦ୍ର ସରକାର। ନଜର ପକାନ୍ତୁ ଆଉ ଏକ ମୁଖ୍ୟ ଖବର ଉପରେ। ଆଇସୋଲେସନରେ ଥିବା କରୋନା ଆକ୍ରାନ୍ତଙ୍କୁ ରୋବଟ ଦେବ ବିଭିନ୍ନ ପ୍ରକାରର ଔଷଧ, ଯାହା କରୋନା ଉପରେ ଆଧାରିତ। ଆଇସୋଲେସନରେ ଥିବା କରୋନା ଆକ୍ରାନ୍ତଙ୍କୁ ରୋବଟ ଦେଉଛି ଏହି ଔଷଧ। ତାମିଲନାଡୁର ଏକ ସରକାରୀ ହସ୍ପିଟାଲକୁ ଏଥିପାଇଁ ଚାରିଟି ମାନବ ରୋବଟ ଦେଇଛି ଏକ ଘରୋଇ ସଫ୍ଟୱେୟାର କମ୍ପାନୀ। ତେବେ ହସ୍ପିଟାଲର ମାଲିକ କହିଛନ୍ତି, ପ୍ରଶାସନ ଅନୁମତି ଦେବା ପରେ ଏହି ରୋବଟକୁ କାର୍ଯ୍ୟରେ ଲଗାଯିବ। ଆଇସୋଲେସନରେ ରହୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବାରୁ ରୋବଟ ରୋଗୀଙ୍କ ସଂସ୍ପର୍ଶରେ ଆସି ଡାକ୍ତରମାନେ ସଂକ୍ରମିତ ହେଉଛନ୍ତି। ଆକ୍ରାନ୍ତଙ୍କୁ ଔଷଧ ଯୋଗାଇବାରେ ସଫଳ ହେଲେ ଡାକ୍ତର ଏବଂ ନର୍ସଙ୍କ ଅଭାବ ସାଙ୍ଗକୁ ଅନ୍ୟ କେତେକ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ ବୋଲି କହିଛନ୍ତି। ନଜର ପକାନ୍ତୁ ଆଉ ଏକ ମୁଖ୍ୟ ଖବର ଉପରେ। କରୋନା ଭାଇରସ ବା ଏହି ସଂକ୍ରମିତ ମହାମାରୀ ଭାଇରସ ପାଇଁ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ବିଭିନ୍ନ ପ୍ରକାରର ଲୋକମାନେ ମଧ୍ୟ ଟଙ୍କା ଦେଉଛନ୍ତି। ସାରା ବିଶ୍ୱ ଏବେ କରୋନା ବିରୁଦ୍ଧରେ ଲଢ଼େଇ କରୁଥିବା ବେଳେ ଭାରତରେ ମଧ୍ୟ ଏହି ମାରାତ୍ମକ ଭାଇରସ କାୟା ବିସ୍ତାର କରିବାରେ ଲାଗି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1200କୁ ଟପିଥିବା ବେଳେ ମୃତକଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି 32ରେ। ତେବେ ଏ ବିରୋଧୀ ଲଢ଼େଇରେ ସାମିଲ ହୋଇଛି ଦେଶର ଅଗ୍ରଣୀ ବାଇକ୍ ନିର୍ମାତା ଟିଭିଏସ୍ କମ୍ପାନୀ। ଏହି କମ୍ପାନୀ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ 25 କୋଟି ଟଙ୍କା ଦାନ କରିବ ବୋଲି ଘୋଷଣା କରିଛନ୍ତି। ଟିଭିଏସ୍ ଗ୍ରୁପର ନିର୍ଦ୍ଦେଶକ ଭେନୁ ଶ୍ରୀନିବାସନ କହିଛନ୍ତି ଯେ କମ୍ପାନୀ କରୋନା ସହ ଲଢ଼େଇରେ ସରକାରଙ୍କ ସହ ରହିଛି। ଶ୍ରୀନିବାସନ ଟ୍ରଷ୍ଟ 25 କୋଟି ଟଙ୍କା ରିଲିଫ ଫଣ୍ଡକୁ ଦାନ କରିବେ। ଏହା ସହ ବିଭିନ୍ନ ପ୍ରଭାବିତଙ୍କୁ ମଧ୍ୟ ଖାଦ୍ୟ ସହିତ ମାସ୍କ ମଧ୍ୟ ଯୋଗାଇ ଦେଇପାରିବ ବୋଲି କହିଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଦେଶରେ ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା 1200କୁ ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 32ରେ ପହଞ୍ଚି। ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁଯାୟୀ ଦେଶରେ ବର୍ତ୍ତମାନ ସୁଦ୍ଧା 1218ରୁ ଅଧିକ ଲୋକ ଥିବାବେଳେ ମୃତ୍ୟୁ ସଂଖ୍ୟା 32କୁ ଛୁଇଁ ଏବଂ 113 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ନଜର ରଖାଯାଉଛି ଯେ କି ଲକଡାଉନ ଘୋଷଣାକୁ ଆପଣ ପାଳନ କରନ୍ତୁ ଏବଂ ଯେଉଁମାନେ ଏହି ନିୟମକୁ ପାଳନ କରୁନାହାନ୍ତି, ଆପଣମାନେ ସେମାନଙ୍କୁ ମଧ୍ୟ ସଜାଗ କରିଦିଅନ୍ତୁ, ନହେଲେ ପୋଲିସରୁ ପାଇବେ ଲାଠି ଚାର୍ଜ। କାରଣ 10% ଲୋକମାନଙ୍କ ପାଇଁ 90% ଲୋକ ବିପଦରେ ସମ୍ମୁଖୀନ ହେଉଛନ୍ତି। ତେଣୁ ଆପଣଙ୍କୁ ବିଶେଷ ଅନୁରୋଧ, ଲକଡାଉନ ଘୋଷଣାରେ ଘରେ ରୁହନ୍ତୁ, ଘରୁ ବାହାରକୁ ବାହାରନ୍ତୁ ନାହିଁ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଦିଲ୍ଲୀ ମସଜିଦ କାର୍ଯ୍ୟକ୍ରମକୁ ଯାଇଥିବା ବ୍ୟକ୍ତି ମଧ୍ୟରୁ 24 ଜଣ ବ୍ୟକ୍ତି ମହାମାରୀ ପଜିଟିଭ ହୋଇଥିବା ଜଣାପଡ଼ିଛି। ଏଠାକୁ ଯାଇଥିଲେ 300 ଜଣଙ୍କଠାରେ ମହାମାରୀ ଜନିତ ଲକ୍ଷଣ ଦେଖାଯାଇଥିଲା। ସେମାନଙ୍କ ମଧ୍ୟରୁ 24 ଜଣଙ୍କର ମହାମାରୀ ପଜିଟିଭ ବୋଲି ଜଣାପଡ଼ିଛି। ଆଉ ଅନ୍ୟପକ୍ଷରେ ଯୋଗ ଦେଇଥିବା 7 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଏହି ମସଜିଦକୁ ସିଲ୍ କରାଯିବା ସହିତ 850 ଜଣଙ୍କୁ ବସ୍ରେ ନିଆଯାଇ ସହରର ବିଭିନ୍ନ ସ୍ଥାନରେ କ୍ୱାରେଣ୍ଟାଇନରେ ରଖାଯାଇଛି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଏହି ସୂଚନା ଦେଇଛନ୍ତି। ଏହାକୁ ଅକ୍ଷମଣୀୟ ଅପରାଧ ବୋଲି କହିଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଲକଡାଉନ ଏବଂ ସାମାଜିକ ଦୂରତାକୁ କଡ଼ାକଡ଼ି କରାଯିବ ବୋଲି ଘୋଷଣା କରାଯାଇଛି। ମହାମାରୀ ମୁକାବିଲା ପାଇଁ ସରକାର ଗତ କିଛି ଦିନ ଭିତରେ ବହୁତ ପଦକ୍ଷେପ ନେଇଛନ୍ତି। ବିଭିନ୍ନ ବିଭାଗକୁ ଏଥିପାଇଁ ଦାୟିତ୍ୱ ଦିଆଯାଇଛି। ଏହି ପଦକ୍ଷେପ ଗୁଡ଼ିକ କିପରି କାର୍ଯ୍ୟକାରୀ କରାଯାଇଛି, ତାହାକୁ ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସମୀକ୍ଷା କରିଥିଲେ। ଲୋକଙ୍କ ମୌଳିକ ଆବଶ୍ୟକତାକୁ ପୂରଣ କରିବା ସହ ଲକଡାଉନ ଏବଂ ସାମାଜିକ ଦୂରତାକୁ କଡ଼ାକଡ଼ି କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା। ରାଜ୍ୟ ବାହାରେ ଫସିଥିବା ଓଡ଼ିଆ ଲୋକ ଏବଂ ଓଡ଼ିଶା ଭିତରେ ରହିଥିବା ଅନ୍ୟ ରାଜ୍ୟର ଲୋକଙ୍କ ସମସ୍ୟା ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ବନ୍ଦ ହୋଇଗଲା ଇଣ୍ଡିଆ ଆବ୍ରୋଡ ନ୍ୟୁଜ୍ ପେପର। ଏହି ଇଣ୍ଡିଆ ଆବ୍ରୋଡ ନ୍ୟୁଜ୍ ପେପର ଆମେରିକାରେ ଗତ 50 ବର୍ଷ ଧରି ଭାରତୀୟ ସମାଜର ଆଇନା ପାଲଟିଥିବା ଭାରତୀୟ ଖବରକାଗଜ ସୋମବାର ଶେଷ ଥର ଲାଗି ଛପାଯାଇଛି। ନ୍ୟୁୟର୍କ ସହରର ଏହି ସାପ୍ତାହିକ ଖବରକାଗଜର ପ୍ରକାଶକ ଗୋପାଳ ରାଜୁ 1970ରେ ଏହାକୁ ପ୍ରକାଶ କରି ସେଠାରେ ରହୁଥିବା ଭାରତୀୟଙ୍କ ମନ ଜିଣି ପାରିଥିଲେ। ପରେ 2001ରେ ରେଡିଫ.କମ୍ ଏହି ଖବରକାଗଜକୁ ରାଜୁଙ୍କ ଠାରୁ କିଣିଥିଲା। ଏହାପରେ 2016ରେ ରେଡିଫ ଆର୍ଟକେ ମାଇଲ୍ସ ମିଡିଆ ଇଙ୍କକୁ ଏହି ମାଲିକାନା ବିକ୍ରି କରିଦେଇଥିଲା। ସମ୍ପ୍ରତି ଏହି ଖବରକାଗଜର ପ୍ରଶାସକ ସୁରେଶ ଭେଙ୍କଟାରୀ ପ୍ରକାଶକ ବନ୍ଦ ହେବା ନେଇ ମାର୍ଚ୍ଚ 27ରେ ସୂଚନା ଦେଇଥିଲେ। ଇଣ୍ଟରନେଟ୍ ଚାହିଦା ବୃଦ୍ଧି ଯୋଗୁଁ ଖବରକାଗଜର ପ୍ରସାର ହ୍ରାସ ପାଉଥିବା ସେ ମତ ଜଣାଇଛନ୍ତି। ମାର୍ଚ୍ଚ 30 ତାରିଖରେ ଶେଷ ଥର ଛପାଯିବ ବୋଲି ମଧ୍ୟ ପ୍ରକାଶ କରିଥିଲେ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଆପଣମାନେ ଜାଣିଥିବେ, ସାରା ବିଶ୍ୱରେ ମହାମାରୀ ରୂପ ନେଇଥିବା ମହାମାରୀ ଭୂତାଣୁ କରୋନା ବିରୁଦ୍ଧରେ ଭାରତ ଲଢ଼େଇ ଜାରି ରଖେ। ଏଥିପାଇଁ କେନ୍ଦ୍ର ସରକାର ବିଭିନ୍ନ ବର୍ଗର ଲୋକଙ୍କଠାରୁ ସହାୟତା ମଧ୍ୟ ପାଇଛନ୍ତି। ମହାମାରୀ ବିରୋଧୀ ଏହି ଯୁଦ୍ଧରେ ସମସ୍ତେ ଯୋଗ ଦେବାକୁ ସରକାର ଅନୁରୋଧ ମଧ୍ୟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀୟ କ୍ରିକେଟ ଦଳର ଉପ ଅଧିନାୟକ ତଥା ହିଟ୍ ମ୍ୟାନ୍ ଭାବେ ଜଣାଶୁଣା ରୋହିତ ଶର୍ମା ଯୋଗଦାନ କରିଛନ୍ତି। ସେ ମଙ୍ଗଳବାର ସୋସିଆଲ ମିଡିଆରେ ଏକ ଟ୍ୱିଟ୍ କରି କହିଛନ୍ତି, ଆମ ଦେଶ ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହେବା ଜରୁରୀ ବୋଲି ଆମକୁ ଜଣାଇଛନ୍ତି ଏବଂ ପିଏମ୍ କେୟାର ଫଣ୍ଡକୁ ସେ 45 ଲକ୍ଷ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 25 ଲକ୍ଷ, ଫିଡିଂ ଇଣ୍ଡିଆକୁ 5 ଲକ୍ଷ ଏବଂ ୱେଲଫେୟାର ଅଫ ଟ୍ରେଷ୍ଟ ୱାର୍କର୍ସକୁ 5 ଲକ୍ଷ ଟଙ୍କା ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଭାରତରେ ହ୍ୱାଟ୍ସଆପ୍ର ଷ୍ଟାଟସ୍ ଭିଡିଓର ସମୟ ସୀମାକୁ 30 ସେକେଣ୍ଡ ପରିବର୍ତ୍ତେ 15 ସେକେଣ୍ଡକୁ ହ୍ରାସ କରାଯାଇଛି। ଫେସବୁକ୍ ମାଲିକାନା ହ୍ୱାଟ୍ସଆପ୍ ଭାରତରେ ଷ୍ଟାଟସ୍ ଭିଡିଓର ସମୟସୀମା ଯେତେବେଳେ 30 ସେକେଣ୍ଡ ଥିଲା, ବର୍ତ୍ତମାନ ତାହା 15 ସେକେଣ୍ଡକୁ ହ୍ରାସ କରାଯାଇଛି। କାରଣ ଏହି କରୋନା ମହାମାରୀ ଲକଡାଉନ ସମୟରେ ଦେଶର ଲକ୍ଷ ଲକ୍ଷ ଲୋକ ଷ୍ଟାଟସ୍ ଅପଡେଟ୍ ସହିତ ସେୟାର ମଧ୍ୟ କରୁଛନ୍ତି। ତେଣୁ ଇଣ୍ଟରନେଟ୍ ନେଟୱାର୍କକୁ ନେଟୱାର୍କ ଷ୍ଟ୍ରେନ୍ କାଟିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ତେଣୁ ଆପଣମାନେ ବର୍ତ୍ତମାନ 15 ସେକେଣ୍ଡର ଭିଡିଓ ଆପଣଙ୍କ ନିଜ ହ୍ୱାଟ୍ସଆପ୍ ଷ୍ଟାଟସରେ ରଖିପାରିବେ। ନଜର ରଖନ୍ତୁ ଆଉ ଏକ ଭିଡିଓ ଉପରେ। ବାଇକ୍ ନେଇ ପରିବା କିଣିବାକୁ ମନା। ଗତକାଲିଠାରୁ ପୋଲିସର ଲକଡାଉନ ଉଲ୍ଲଂଘନକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିନା କାରଣରେ ଯିଏ ବାହାରେ ବୁଲିବ, ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବ। ଏଥିସହିତ ସେମାନଙ୍କ ଗାଡ଼ିକୁ ସିଜ୍ କରିବ। ସେହିଭଳି ପରିବା କିଣିବାକୁ ଯିବା ବେଳେ ମଧ୍ୟ ବାଇକ୍ ନ ନେବାକୁ ପୋଲିସ କହିଛି। ଚାଲିକି ଯାଇ ଘର ପାଖରୁ ପରିବା କିଣିବାକୁ ପରାମର୍ଶ ଦେଇଛି ପୋଲିସ। ଦୂରକୁ ବାଇକ୍ ନେଇ ପରିବା କିଣିବା ପାଇଁ ଗଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଆଶା କରୁଛୁ ଆଜି ଶୁଭ ସକାଳର ମୁଖ୍ୟ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମକୁ କମେଣ୍ଟ ଦେଇ ଜଣାନ୍ତୁ ଆପଣଙ୍କୁ ମୁଖ୍ୟ ଖବର ଗୁଡ଼ିକ କିପରି ଲାଗିଲା। ଏବଂ ଯେଉଁମାନେ ଏ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ନଗେନ ନ୍ୟୁଜ୍ର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବିଦାୟ ଦିଅନ୍ତୁ ଆଗାମୀ ନ୍ୟୁଜ୍ ପାଇଁ।